ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆନବି ବ୍ଲଗ୍ ଆଣ୍ଡ କୁକିଂ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସଜନା ଛୁଇଁ ବଡ଼ି ବାଇଗଣ ବେସର। ଏହି ତରକାରୀ ତ ସମସ୍ତଙ୍କ ଘରେ ବନାଉଥିବେ ଏବଂ ଜାଣିଥିବେ ଏହା ଖାଇବା ପାଇଁ କେତେ ଟେଷ୍ଟି ଲାଗିଥାଏ। ହେଲେ ସମସ୍ତଙ୍କର ବନେଇବା ଷ୍ଟାଇଲ୍ ଅଲଗା, କିନ୍ତୁ ମୁଁ କେଉଁ ପ୍ରୋସେସ୍ରେ ବନାଉଛି, ଆସନ୍ତୁ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିନେବା। ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ପ୍ରଥମେ ଆସନ୍ତୁ ଦେଖିନେବା ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଏଇଟା 3ରୁ 4ଟି ସଜନା ଛୁଇଁକୁ ମୁଁ ଧୋଇକି ଏମିତି ଗୋଟେ ସାଇଜ୍ରେ କାଟି ନେଇଛି। 2ଟି ବଡ଼ ଆଲୁକୁ ଚୋପା ଛଡ଼େଇ ଏମିତି ଲମ୍ବା ସାଇଜ୍ରେ କାଟି ରଖିଛି। ଏଇଟା ଗୋଟେ ବାଇଗଣକୁ ଧୋଇକି କାଟି ରଖିଛି। ଏଇଟା 2 ଚାମଚ ସୋରିଷ, 1 ଚାମଚ ଜିରା ଏବଂ 8ରୁ 10 କୋଳ ରସୁଣ। ଏହାକୁ ପ୍ରଥମେ ପେଷ୍ଟ ବନେଇ ନେବା। ଏଇଟା ଦେଖନ୍ତୁ, 8ରୁ 10ଟି ବଡ଼ି ମୁଁ ନେଇଛି। ଏଇଟା ହେଉଛି ବେସର ପେଷ୍ଟ। ଏଇଟା 2ଟି ପିଆଜକୁ କାଟି ରଖିଛି। ଏଇଟା 4ଟି ଟମାଟୋକୁ କାଟି ରଖିଛି। ଏଥିରେ ଟମାଟୋ ଟିକେ ବେଶୀ ଲାଗିଥିଲେ ଭଲ ଲାଗିଥାଏ। ଏବେ ଆସନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ କଢ଼େଇକୁ ଭଲ ଭାବରେ ଗରମ କରି ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲ ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଥିରେ ପ୍ରଥମେ ଆଲୁକୁ ଫ୍ରାଏ କରିନେବା। ଦେଖନ୍ତୁ, ଆଲୁ ହାଲକା ଫ୍ରାଏ ହେଇଗଲାଣି। ଏବେ ଏହାକୁ ମୁଁ କାଢ଼ି ନେଉଛି। ଏବେ ସେହି ତେଲରେ ସଜନା ଛୁଇଁକୁ ଟିକେ ଫ୍ରାଏ କରିନେବା। ଏହାକୁ ବେଶୀ ଫ୍ରାଏ କରିବାନି, ହାଲକା ଫ୍ରାଏ କରିକି ଏହାକୁ ମୁଁ କାଢ଼ି ନେଉଛି। ଏବେ ସେଇ ବଳି ଯାଇଥିବା ତେଲରେ ବଡ଼ିକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ବଡ଼ି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏହାକୁ କାଢ଼ି ନେବା। ଏବେ ସେଇ କଡ଼େଇରେ ମୁଁ 1 ଚାମଚ ତେଲ ଦେଉଛି। ଏଇଟା ଦେଉଛି ଅଧା ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ଏଥିରେ ପେଷ୍ଟକୁ ଦେଇଦେବା। ଏହାକୁ 2ରୁ 3 ମିନିଟ୍ ଭାଜି ନେବା। ଏଇଟା ଦେଉଛି ମୁଁ 1 ଚାମଚ ହଳଦୀ ଗୁଣ୍ଡ, ମସଲାକୁ ମୁଁ 2 ମିନିଟ୍ ଢାଙ୍କି ଦେଉଛି। 2 ମିନିଟ୍ ପରେ ଦେଖନ୍ତୁ, ମସଲା ଭଲ ଭାବରେ ରେଡ଼ି ହେଇଗଲାଣି। ଏଇଟା ମୁଁ ଦେଉଛି 1 ଚାମଚ ଲଙ୍କା ଗୁଣ୍ଡ। ମସଲାରେ ଆମେ ଲଙ୍କା ଦେଇନଥିଲେ, ତ ସେଥିପାଇଁ ମୁଁ ଗୁଣ୍ଡ ୟୁଜ୍ କରୁଛି। ଏହାକୁ ଆଉ 2 ମିନିଟ୍ ଭାଜିକି ଏଥିରେ ଫ୍ରାଏ କରି ରଖିଥିବା ଆଲୁକୁ ଦେବା। ଏବେ ଏଇ ଆଲୁକୁ ଏଇ ମସଲାରେ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ଫ୍ରାଏ କରି ରଖିଥିବା ସଜନା ଛୁଇଁକୁ ମୁଁ ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଏଥିରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ଏହାଦ୍ୱାରା ଆଉ ଟିକେ ଏହା ଭଲ ଭାବରେ ସିଝିପାରିବ। ଏବେ ଏହାକୁ 2ରୁ 3 ମିନିଟ୍ ପାଇଁ ଢାଙ୍କିଦେବା। ଦେଖନ୍ତୁ, ପାଣି ଏବେ ଭଲ ଭାବରେ ଫୁଟି ଆସିଲାଣି। ଏବେ ଏଥିରେ କାଟି ରଖିଥିବା ବାଇଗଣକୁ ଦେଇଦେବା। ଏହାକୁ ଆଉ 2 ମିନିଟ୍ ପାଇଁ ଢାଙ୍କିଦେବା, ଯାହାଫଳରେ ବାଇଗଣ ସିଝିପାରିବ। ଏବେ ଏଥିରେ ମୁଁ ବଡ଼ିକୁ ଦେଇଦେଉଛି। ଛୁଙ୍କ ପାଇଁ କଢ଼େଇକୁ ଗରମ କରି ଏଥିରେ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲେ ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା ଦେଇ ଏହାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଏଥିରେ ମୁଁ କାଟି ରଖିଥିବା ପିଆଜକୁ ଦେଉଛି। ପିଆଜକୁ 2ରୁ 3 ମିନିଟ୍ ଭାଜି ନେବା, ଏହାର କଲର୍ ଚେଞ୍ଜ କରିବାନି। ଏବେ ଦେଖନ୍ତୁ, ପିଆଜ ହାଲକା ଭାଜି ହେଇଗଲାଣି। ଏଇଟା 4ରୁ 5ଟି ରସୁଣକୁ ମୁଁ ଛେଚିକି ଦେଉଛି। ଏହାଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏହାକୁ ଆଉ ଟିକେ ଭାଜିକି ଏଥିରେ ଟମାଟୋକୁ ଦେଇଦେବା। ଏହାକୁ 2 ମିନିଟ୍ ଢାଙ୍କି ଦେଉଛି, ଯାହାଫଳରେ ଟମାଟୋ ସିଝିଯିବ। ଏ ଦେଖନ୍ତୁ, ଟମାଟୋ ସିଝିଗଲାଣି। ଏବେ ଏହି ଛୁଙ୍କକୁ ଫୁଟୁଥିବା ତରକାରୀରେ ମୁଁ ଦେଇଦେଉଛି। ଏସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ଆଉ 2 ମିନିଟ୍ ଗ୍ୟାସରେ ବସେଇକି ଏଥିରେ ଦେଉଛି ଧନିଆ ପତ୍ର। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ତରକାରୀ ଖାଇବା ପାଇଁ ରେଡ଼ି ହେଇଗଲା। ମୁଁ ଯେଉଁ ପ୍ରୋସେସରେ ବନେଇଲି, ଏମିତି ଥରେ ବନେଇକି ଗରମ ଗରମ ସର୍ଭ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏତିକିରେ ରହୁଛି ଫ୍ରେଣ୍ଡସ୍, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓରେ।